ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ତ ଏମିତି ଯେତେବେଳେ କି ଦେଖିବେ କି ଜିରା ଏସବୁ ମସଲାର ଜିନିଷ ଗୁଡ଼ିକ ଯାହା ବି ହେଉ, ଜିରା ହେଉ, ଫୁଟଣ ହେଉ, ସୋରିଷ ହେଉ, ତ ଆପଣ ଏମିତିକି ରଖିଦେଲେ ତ କ'ଣ ହୁଏ ନା, ଖାସ୍ କରିକି ଜିରା ଗୁଡ଼ିକ ଏମିତିକି ରହିଗଲେ ଦେଖିବେ କି ଅଧିକ ଦିନ ରହିଗଲେ ସେଗୁଡ଼ିକ ପୁରାପୁରି ଧଳା ଟାଇପ୍ରେ ଏମିତିକି ହେଇଯାଇଥାଏ, ଖରାପ। ତ ତାକୁ ଆମେ ପୁରାପୁରି ବହୁତ ଟାଇମ୍ ପର୍ଯ୍ୟନ୍ତ ଭଲସେ ରଖିବା ପାଇଁ ହେଲେ ଆମେ ଟିକେ ହଳଦୀ ଆଉ ତ ପାଉଡ଼ରକୁ ଟିକେ ଏମିତି ଦେଇନେବା। ତ ତାପରେ କି ଆମେ ସେଥିରେ କି ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ରକୁ ଦେଇସାରିଲା ପରେ ସେ ଜିରାରେ ଆମେ ଭଲସେ ତାକୁ ମିକ୍ସ କରିନେବା। ତାପରେ କି ଆପଣ ଆକୁ ଡବାରେ ଭରିକି ରଖିପାରିବେ, ଯାହାକି ବିଲକୁଲ ହିଁ ତ ଶୀଘ୍ର ଖରାପ ହେବ ନାହିଁ। ତ ଏମିତି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ତ ମିକ୍ସ କରିସାରିଲା ପରେ କୌଣସି ଗୋଟେ ଡବାରେ ଆକୁ କଭର୍ କରିକି ପୁରା ରଖିନେବେ। ଦେଖିବେ କି ପୁରା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯିବ। ତ ଯେତେ ଦିନ ରହିଲେ ବି ବିଲକୁଲ ହିଁ ସେଗୁଡ଼ିକ ଖରାପ ହେବ ନାହିଁ। ତ ତାପରେ ରହିଛି ଆମର ନେକ୍ସଟ, ଏଠି ଦେଖନ୍ତୁ, ସେଫ୍ଟି ପିନ୍ଟିରେ ଯେତେବେଳେ ବି ଦେଖିବେ ଜଙ୍ଗ ଲାଗିଯାଇଥାଏ ଆଉ ତା'ର ଧାରୁଆ ବି ବିଲକୁଲ ହିଁ ନଥାଏ, ତ ତାକୁ ଆମକୁ ଯେତେବେଳେ ବି ଆମେ ପିନ୍ଅପ୍ କରିଥାଉ, ଆମର ଶାଢ଼ୀ ହେଉ, ଡ୍ରେସ୍ ହେଉ, ଯେଉଁଥିରେ ବି ଆପଣଙ୍କର ତ ଲଗେଇଥାନ୍ତି, ତ ବିଲକୁଲ ହିଁ ତ ଠିକ୍ସେ ଆମର ତ ପିନ୍ଟି ଲାଗିନଥାଏ। ଆମେ ଏମିତି ଦେଖନ୍ତୁ, ଷ୍ଟିଲ୍ ଚା ଛଣାରେ କି ଏମିତି ଘଷି ନେବା, ଯାହାକି ଯାହା ବି ଆମର ତା'ର ଜଙ୍ଗ ଗୁଡ଼ିକ ଲାଗିଥିବ ଆଉ ଧାର ବି ଦେଖିବେ କି ତା'ର ମୁନ ପାଖରେ କି ନଥିବ, ତ ସେ ପୁରାପୁରି ବଢ଼ିଆ ଭାବରେ କି ଧାର ବି ହେଇଯିବ। ଆଉ ଯାହା ବି ଏମିତି ଦେଖିବେ ସାଇଡ଼୍ରେ ଜଙ୍ଗ ଗୁଡ଼ିକ ଲାଗିଯାଇଥାଏ, ଏମିତି ସାଇଡ଼୍ରେ ଦେଖିବେ କି ତ ଏମିତି ହେବା ଦ୍ୱାରା କ'ଣ ହୁଏ ନା, ଆମର ଯାହା ବି ଆମେ ନଷ୍ଟ ହେଇଯାଏ ଜିନିଷ ଗୁଡ଼ିକ, ତ ନ ଠିକ୍ସେ ଲାଗିଲେ ତାକୁ ଜୋରସେ ଆମେ ଲଗେଇଦେଲେ କ'ଣ ହୁଏ ନା, ଆମର ଶାଢ଼ୀ ହେଉ, ଡ୍ରେସ୍ ହେଉ, ଏମିତିକି ଛିଣ୍ଡି ଯାଇଥାଏ। ତ ଏମିତିରେ କି ଆମେ ତାକୁ ଘଷି ନେବା, ଯାହା ବି ଜଙ୍ଗ ଗୁଡ଼ିକ ବି ଛାଡ଼ିଯିବ। ତ ଦେଖିବେ ଏମିତି ରହିଗଲେ ପିନ୍ ଗୁଡ଼ିକ ତ ଜଙ୍ଗ ଲାଗିଯାଇଥାଏ ଆଉ ଆମର ଧାର ବି କମିଯାଇଥାଏ। ତ ଏଇ ଟାଇପ୍ରେ ଆପଣ ତ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି, ଏଠି ଦେଖନ୍ତୁ, ଗୋଟିଏ କାଗଜଟିକୁ ଆମେ ଏମିତିରେ କି ତ ପୁରାପୁରି ଏମିତି କାଟି ନେବେ। ତ କାଟି ନେଇ ସାରିଲା ପରେ ଏମିତି ଚାର୍ଜରକୁ ନେଇଯିବା। ତ ଚାର୍ଜରଟି ଯଦି ଆପଣଙ୍କର ଟିକେ ଏମିତି ଯେତେବେଳେ ବି ପ୍ଲଗ୍ରେ ଆମର ଲଗାଉଛନ୍ତି ବୋର୍ଡ଼ରେ, ତ ଦେଖିବେ କି ସେଗୁଡ଼ିକ କ'ଣ ହୁଏ ନା, ଢିଲା ହେଉଥାଏ। ଚାର୍ଜଟି ଆପଣ ଲଗେଇ ଦେଇଥାନ୍ତି, କିନ୍ତୁ ଚାର୍ଜ ଠିକ୍ସେ ନେଉନଥାଏ, କାହିଁକିନା ତା'ର ଲୁଜ୍ ରହୁଥିବା ସକାଶେ ତ ଠିକ୍ସେ ଆମର ଲାଗୁନଥାଏ। ଆମେ ଏମିତି ଗୋଟିଏ କାଗଜକୁ ନେବା। ତ ତାପରେ ଆପଣ ଦେଖିବେ, ଦେଇସାରିଲା ପରେ ଠିକ୍ସେ ଲାଗୁଛି କି ନାହିଁ, ଏମିତି କାଗଜଟିକୁ ଦେଇଦେବା। ତାପରେ ଏମିତିକି ଆମର ସେଠି ପ୍ଲଗ୍ଟି ଲଗେଇ ନେବା। ଦେଖିବେ ପୁରା ଟାଇଟ୍ ହେଇକି ବି ରହିବ, ଯାହାକି ଟିକେ ଲୁଜ୍ ରହୁଥିବ, ତ ସୁନ୍ଦର ଭାବରେ ହିଁ ଏମିତିକି ଠିକ୍ସେ ଆପଣ ଲଗେଇ ପାରିବେ। ଦେଖିବେ ଏମିତି ତ ଲଗେଇ ଦେଇଥାଉ, ତ ପୁଣି ଗୋଟେ ଗୋଟେରେ ଏମିତିକି ଯେଉଁଗୁଡ଼ିକରେ ଲୁଜ୍ ରହୁଥାଏ, ତ ଆପଣ ସେମିତିରେ କି ଏମିତି ଟ୍ରାଏ କରିପାରିବେ, ଯାହାକି ବଢ଼ିଆ ଭାବରେ ହିଁ ଆପଣଙ୍କର ଚାର୍ଜ ବି ରହିବ। ତ ଏମିତିରେ ବି ଆପଣ ଟ୍ରାଏ କରିପାରିବେ। ତ ତାପରେ ରହିଛି ଏଠି ଦେଖନ୍ତୁ, କୋବି ଗୁଡ଼ିକୁ ଆମେ କ'ଣ କରୁନା, ତ ଆମେ ତ କାଟିଥାଉ ଏମିତି ଛୁରୀରେ ହେଉ, ପନିକିରେ ହେଉ, ତ ଆମେ କାଟି ଦେଇଥାଉ। ତ ଆପଣ ଦେଖନ୍ତୁ, ଏମିତି ଗୋଟିଏ ଷ୍ଟିଲ୍ରେ ଚା ଛଣାକୁ ନେବା, ତ ପୁରାପୁରି ଏତେ ବଢ଼ିଆ ଆଉ ସୁନ୍ଦର ଭାବରେ ହିଁ କାଟିଯିବ। ତ ହାତ ବି କଟିବାର ହିଁ ଆମର ଭୟ ନଥିବ। ତ ଏମିତି ଦେଖନ୍ତୁ କି ସୁନ୍ଦର ଭାବରେ କି ଆପଣ ଏମିତି ଛୋଟ ଛୋଟରେ, ଯେତେ ଛୋଟ ବି ଚାହିଁବେ, ବହୁତ ସୁନ୍ଦର ସେ ହିଁ କଟିଯିବ। ଆଉ ଏମିତି ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆମର କୋବି ଗୁଡ଼ିକ ବହୁତ ହି ସୁନ୍ଦର ଭାବରେ, ଯେମିତିକି ପୁରା ଯେତେ ଛୋଟ ଛୋଟ ଆପଣ କାଟିବା ପାଇଁ ଚାହୁଁଥିବେ, ତ ଆରାମସେ ହିଁ କଟିଯିବ। ତ ଦେଖନ୍ତୁ, ଏମିତି ଚା ଛଣାରେ, ଯେମିତିକି ଆମର ଷ୍ଟିଲ୍ ଚା ଛଣା ତ ଧାରୁଆ ଟାଇପ୍ରେ ଥାଏ, ତ କେତେ ବଢ଼ିଆ ଭାବରେ ଦେଖନ୍ତୁ କି ସବୁ କାଟି ହେଇଗଲା। ତ ବହୁତ ହି କମ୍ ସମୟରେ ଦେଖିବେ କି ବହୁତ ଶୀଘ୍ରରେ ହିଁ କାଟି ହେଇଯିବ। ତ ଏମିତିରେ କି ଆପଣ ବି କାଟିପାରିବେ। ତ ତାପରେ ଦେଖନ୍ତୁ କି ଏଠି ଆମର ଯେତେବେଳେ ବି ଆମେ ତ ଆମର ଯେତେବେଳେ ଦେଖିବେ ଏମିତି ଆମର ଶାଢ଼ୀ ଆଉ ବ୍ଲାଉଜରେ ସେଟ୍ କରିକି ପିନ୍ଟିକୁ ଆମେ ପିନ୍ଟି ଲଗେଇଥାଉ, ତ ଦେଖିବେ ଯେତେବେଳେ ଏମିତି ଲଗେଇ ଦେଇଥାଉ, ତ ଯେତେବେଳେ ବି ତାକୁ ଖୋଲିଥାଉ, ଦେଖିବେ କି ତ ଗୋଟେ ଗୋଟେ ଏମିତି ପିନ୍ରେ କି ଏମିତିରେ କି ବି ଗୁଡ଼େଇ ହେଇକି ଲାଗିକି ରହିଥାଏ ଯେ ବିଲକୁଲ ହିଁ ତାକୁ ଆମକୁ ତ ଠିକ୍ସେ ଖୋଲି ହେଇନଥାଏ, କାହିଁକିନା ସେ ତଳ ସାଇଡ଼୍ରେ କି ଏମିତି ପୁରା ଗୋଡ଼େଇ ହେଇକି ରହିଯାଇଥାଏ ପିନ୍ଟି। ତ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଗୋଟିଏ ଏମିତି ଜରି ଏମିତି ନେଇଯିବା ପ୍ଲାଷ୍ଟିକ୍ରେ, ଯେମିତିକି ଆପଣଙ୍କର ଏମିତି ଟ୍ରାନ୍ସପାରେଣ୍ଟ ବାଲା ସେଲୋଟେପ୍ ଟାଇପ୍ରେ, ତ ସେଇ ତାକୁ ବି ନେଇପାରିବେ, ନହେଲେ ଏମିତି ନର୍ମାଲ୍ ଜରି ଯାହାକି ପୁରା ମ୍ୟାଚ୍ରେ ରହୁଛି କଲର୍ ବାଲା ମୋର ଏଠି, ମୁଁ ତାକୁ ସେଇ ଟାଇପ୍ରେ ନେଇଛି। ଆପଣ ଚାହିଁଲେ ଅନ୍ୟ କିଛି ଏମିତି ଗୋଟେ ଜରିକୁ ବି ନେଇଯିବା, ତ ମୋଟା ଟାଇପ୍ରେ। ତ ତାକୁ ଏମିତି ମୋଡ଼ି ନେବା ଭଲ ଭାବରେ। ତାପରେ କି ଆମର ଭିତର ପାଖକୁ ତ ଆମେ ପିନ୍ଟି ଦେଇକି ତ ଲଗେଇବା।
ତ ଏମିତି ଆପଣ ଲଗେଇ ନେବେ, ଦେଖିବେ ସେ ପୁରା ସୁନ୍ଦର ଭାବରେ ହିଁ ପୁରା ଆରାମସେ ହିଁ ରହିବ। ତ ବିଲକୁଲ ଟିକେ ବି ନଷ୍ଟ ହେବ ନାହିଁ। ତ ଶାଢ଼ୀଟି ଆପଣଙ୍କର ବ୍ଲାଉଜଟି ଯେତେବେଳେ ଏମିତିକି ଲଗେଇବେ, ସେ ପୁରାପୁରି ବଢ଼ିଆ ଭାବରେ କି ଲାଗିଯିବ। ତ ବିଲକୁଲ ହିଁ ନଷ୍ଟ ହେବ ନାହିଁ। ତ ଆରାମସେ ଏମିତି ଆପଣ ଏମିତି ସେଫ୍ଟି ପିନ୍ରେ ଏମିତି ଜରିଟିକୁ ଲଗେଇକି ତ ରଖିଦେବେ। ଆପଣ ଯେତେବେଳେ ବି ଚାହିଁବେ, ତ ତାକୁ ସେତେବେଳେ ହିଁ ଲଗେଇ ପାରିବେ। ତ ତାପରେ ରହିଛି ଏଠି ଦେଖନ୍ତୁ, ଆମର ଏଠି ବୋଇତାଳୁ ଗୁଡ଼ିକ। ତ ଆମେ ୟାକୁ କ'ଣ କରୁନା, ଯେତେବେଳେ ତ ଏମିତି କାଟିକି ଫ୍ରିଜରେ ରଖିଦେଇଥାଉ, ତ ସେଗୁଡ଼ିକ ଏମିତିକି ରହିଗଲେ ଦେଖିବେ କି ପୁରାପୁରି ନଷ୍ଟ ହେଇଯାଏ। କାହିଁକିନା ଆମକୁ ପୁଣି ତାକୁ ସାଇଡ଼୍, ଯେଉଁ ସାଇଡ଼୍ଟି ଆମର ନଷ୍ଟ ହେଇଥାଏ, ତାକୁ ପୁଣି କାଟିକି ବାଦ କରିବା ପାଇଁ ପଡ଼ିଥାଏ। ତ ପୁରାପୁରି ନଷ୍ଟ ହେଇଯାଏ ଟିକେ ଟିକେ ରହି ରହି। ତ ଆମେ ୟାକୁ କ'ଣ କରିବା ନା, ଏମିତି ଆମର ତେଲ, ତ ଆପଣଙ୍କର ରିଫାଇନ୍ ହେଉ, ସୋରିଷ ହେଉ, ଯାହା ବି ଏମିତି ତେଲକୁ ଟିକେ ଲଗେଇ ନେବା ଆମ ଏମିତି ବୋଇତାଳୁରେ। ତାପରେ ଆକୁ ଆପଣଙ୍କର ଫ୍ରିଜରେ ରଖିପାରିବେ। ବିଲକୁଲ ହିଁ ଦେଖିବେ ନଷ୍ଟ ହେବ ନାହିଁ। ପୁରା ଯେମିତିକି ରଖିଥିବେ, ତ ସେମିତି ହିଁ ଆପଣଙ୍କର ରହିଥିବ। ତ ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ଇୟରିଙ୍ଗସ୍ ଗୁଡ଼ିକ ତ କ'ଣ କରୁନା, ଆମେ ଲଗେଇଥାଉ, ଯେତେବେଳେ ବି ଦେଖିବେ କି ଯେ ହେଭି ଇୟରିଙ୍ଗସ୍ ଗୁଡ଼ିକ ଯେତେବେଳେ ବି ଯେଉଁମାନଙ୍କର କାନରେ ବଡ଼ ବଡ଼ ତ ହୋଲ୍ ହେଇଯାଇଛି, ତ ହେଭି ଜିନିଷ ସେମାନେ ଜମା ପିନ୍ଧି ପାରିନଥାନ୍ତି। ତ ଆମେ ଆକୁ କ'ଣ କରିବା ନା, ତ ଏଠି ମୁଁ ଛୋଟ ବିନ୍ଦିଟେ ନେଇଛି। ଆପଣ ଚାହିଁଲେ ଟିକେ ଆଉ ଟିକେ ବଡ଼ ଟାଇପ୍ରେ ବି ନେଇପାରିବେ। ଆପଣ ଯଦି ତ ବହୁତ ହି ହେଭି ବାଲା ତ ଆପଣ ନ ପିନ୍ଧି ପାରିଲେ ବି, ତ ଆପଣ ତ ଟିକେ ହାଲକା ବାଲା ଏମିତି ୟୁଜ୍ କରିପାରିବେ। ତ ବିଲକୁଲ ହିଁ ଯେଉଁମାନଙ୍କର କାନରେ ପୁରାପୁରି ବଡ଼ ବଡ଼ ହୋଲ୍ ଥାଏ, ତ ବିଲକୁଲ ହିଁ ସେମାନେ ତ ଭଲ ଲାଗିଲେ ବି ସେମାନେ ପିନ୍ଧି ପାରିନଥାନ୍ତି। ତ ଏମିତି ଗୋଟିଏ ବିନ୍ଦି ଦେଖିବେ, ବଡ଼ ସାଇଜ୍ରେ ନେବେ। ଏଠି ମୁଁ ଛୋଟରେ ନେଇଛି, ବଡ଼ରେ ନେବେ କି ବହୁତ ହି ବଢ଼ିଆ ହେବ। ତ ଏମିତି ଲଗେଇଦେବା। ତାପରେ କି ଆପଣଙ୍କ କାନରେ ଏମିତିକି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ତା'ର ପଛ ପାଖରେ ବଟନ୍ଟି ଏମିତି ଲଗେଇଦେବେ। ଦେଖିବେ କି ଆପଣ ଆରାମସେ ହିଁ ଆକୁ ପିନ୍ଧିପାରିବେ। ତ ନହେଲେ କି ଆପଣ ଦେଖିବେ ବିଲକୁଲ ହିଁ ଆମେ ତାକୁ ୟୁଜ୍ କରିପାରିନଥାଉ। ତ ଆରାମସେ ଏଇ ଟାଇପ୍ରେ ହିଁ ଆପଣ ଟ୍ରାଏ କରିପାରିବେ। ତ ତାପରେ ରହିଛି ଦେଖନ୍ତୁ ନେକ୍ସଟରେ ଏଠି ଆମର ଯେତେବେଳେ ବି ପେନସିଲ୍ ଗୁଡ଼ିକ ପିଲାମାନେ ଏମିତି ଲେଖିଥାନ୍ତି, ପୁରା ଛୋଟ ହେଇଯାଇଥାଏ। ତ ଛୋଟ ହେଇଗଲେ ବିଲକୁଲ ହିଁ ତାକୁ ଆପଣ ଆମର ପିଲାମାନେ ସେମାନେ ଲେଖିବା ପାଇଁ ପସନ୍ଦ କରିନଥାନ୍ତି। ତ ଆପଣ ଏମିତିରେ ବି ପିଲାମାନଙ୍କୁ କରିକି ଦେଇପାରିବେ। ଏମିତି ଗୋଟିଏ କେପ୍କୁ ନେଇଯିବେ। ତ କେପ୍ ହେଉ କିଛି ଏମିତି ବଡ଼, ଏଠି କେପ୍ଟିର ଛୋଟ ଅଛି, ତ ଆପଣ ଆଉ ଟିକେ ବଡ଼ ସାଇଜ୍ରେ ବି କିଛି ନେଇପାରିବେ। ପେନ୍ର ତା'ର ପଛ ସାଇଡ଼୍ରେ ଯାହାକି ଥାଏ, ତ ସେଇ ଟାଇପ୍ରେ ବି ଏମିତି ଲଗେଇକି ଆପଣ ପିଲାମାନଙ୍କୁ ଦେଇପାରିବେ। ତ ପେନସିଲ୍ ହିଁ ସେମାନେ ପୁଣି ତ ଲେଖିପାରିବେ, ଯାହାକି ଛୋଟ ହେଇଗଲେ ସେମାନେ ବିଲକୁଲ ହିଁ ପସନ୍ଦ କରିନଥାନ୍ତି ଲେଖିବା ପାଇଁ। ତ ଏଇ ଟାଇପ୍ରେ ବି ସେମାନଙ୍କୁ ଦେଇପାରିବେ। ତ ନେକ୍ସଟ ରହିଛି ଏଠି, ତ ଏମିତିରେ ଦେଖନ୍ତୁ, ଚା ଛଣା ହେଉ, ଗ୍ରେଟର୍ ହେଉ, ତ ଏମିତି କୌଣସି ଦେଖିବେ କି ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଆମେ ଗୋଟେ ଜାଗାରେ ରଖିଲେ ତ ସବୁଗୁଡ଼ିକ ଏମିତି ଆମେ ଟଙ୍ଗେଇକି ରଖିପାରିନଥାଉ। ଯେତିକି ଆପଣଙ୍କର ସେଗୁଡ଼ିକ ୟୁଜ୍ କରୁନାହାନ୍ତି, ତ ଏକ୍ସଟ୍ରାରେ ରହିଯାଇଛି, ତାହେଲେ ଦେଖନ୍ତୁ ଏମିତି ରବରଟିକୁ ନେଇଯିବା। ତ ଆପଣ ଯେତିକି ବି ଆପଣଙ୍କର ଅଛି ଏକ୍ସଟ୍ରା ଜିନିଷ ଗୁଡ଼ିକ, ତ ସେ ରବରରେ ପୁରା ଏମିତି ସବୁଗୁଡ଼ିକ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ କ'ଣ କରିବା ନା, ତାକୁ ଆମେ କୌଣସି ଜାଗାରେ ଟଙ୍ଗିକି ବି ରଖିପାରିବା। ତ ଗୋଟେ ଜାଗାରେ ସବୁ ବହୁତ ସାରା ଜିନିଷ ଏମିତି ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।